ଦେଖନ୍ତୁ, ଆମ ମୋ ଜେଜେମା ଆଉ ଜେଜେମା ବସିଛି ଖାଇବା ପାଇଁ। ବର୍ତ୍ତମାନ ଏଇ ମାଛ ନେଇକି ଯିବା ଗୋଟିଏ। ଆଉ ତ ବର୍ତ୍ତମାନ ଆମର ମିସ୍ତ୍ରୀ କ'ଣ ଏଇଟା ଗୋଳୁଛନ୍ତି? ଏଇଟା କ'ଣ ଭାଇ ହବ? ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। କାହିଁକିନା ଆଜି କୁହୁଡ଼ି ପଡ଼ୁଛି ସକାଳୁ, ପୁରା ଏପର୍ଯ୍ୟନ୍ତ ଦିଶୁନି, ପୁରା କୁହୁଡ଼ି ପଡ଼ୁଛି ଟିକେ ଟିକେ। ବୋଧେ ମୋତେ ଖରା ଦିଶୁଛି। ବର୍ତ୍ତମାନ ବାଜିଗଲେ ଟାଇମ୍ 8:45। ଆଉ ମୋର ତ 9ଟାରେ ବସ୍ ଅଛି। ଆଉ ଭିଡ଼ିକି ଟିକେ ଯିବା, ଯେତେ ଶୀଘ୍ର ଭିଡ଼ିକି ଯିବା, ନହେଲେ ଲିଫ୍ଟ ଫିଫ୍ଟ ଯାଉଥିବ କିଏ ମାଗିକି ନେଇଯିବା, ତାଙ୍କ ସାଙ୍ଗରେ ବସିକି ପଳେଇବା। ଆଉ କ'ଣ, ଆମର ପିଲା ସବୁ ଦେଖ ଖେଳୁଛି ସକାଳେ। ଟ୍ୟୁସନ୍ ନାହିଁ କି ତମର ସମସ୍ତଙ୍କର? ଆଁ, ଟ୍ୟୁସନ୍ ନାହିଁ? ଦେଖନ୍ତୁ, ପିଲା ସବୁ ଖେଳୁଛି। ସେଇଟା କ'ଣ? ସେଇଟା ସେଦିନ ଛିଣ୍ଡି ଦେଇଥିଲି ନୁହଁ? ଫେର ବନେଇଥିଲୁ। ହଁ, ଏ ପିଲା ସବୁ ବାତାରା ହେଇଗଲେ, ସବୁ ଖାଲି ବୁଲୁଛି, ଖେଳୁଛି, ସ୍କୁଲ ଯାଉନି, ଟ୍ୟୁସନ୍ ଯାଉନି। ମେନ୍ ହେଲା ଆମ ଗାଁ ମାଷ୍ଟର ନାହିଁ। ଆଉ ଗୋଟେ ମାଷ୍ଟର ଆସେ ଆଉ ଗୋଟେ ଗାଁରୁ, ସେ ତାର ଟିକେ ପ୍ରୋବ୍ଲେମ୍ ରହୁଛି ଯିବା ଆସିବା ପାଇଁ। ସେ କେତେବେଳେ ଆଉଛି, କେତେବେଳେ ଆସୁନି, ଏଇ ସବୁ ଫାଙ୍କା ଫାଙ୍କାରେ ବୁଲୁଛି। ଆଉ ସେଇଆ ଚାଲିଛି। ମୋ ଜେଜେମା ଗୋଟେ ଏଇଠି। ଜେଜେମା ସେଦିନ ବାଉଁଶ ଉପରୁ ଚଢ଼ି ଯାଇଥିଲା ମୋ ଜେଜେମା ଗୋଟେ। ହଁ। ଏରେ ତୁ କ'ଣ ନେଉଛୁ ସେଗୁଡ଼ା? ବରକୋଳି କିଣିକି ନେଉଛୁ ଖୁଡ଼ିଙ୍କ ଘରୁ? ଦେଖିଲୁ, ଆମ ବରକୋଳି ନେଇକି ଯାଉଛି। ଦେଖିଲୁ, ଦେଖିଲୁ ସାଙ୍ଗମାନେ, ଦେଖାଉନଥିଲେ ଆମର ଏଇ ସେ ବରକୋଳି ଖୁଡ଼ିଙ୍କ ଘରୁ। ସେ ଖଟା ବନେଇବୁ ନା କ'ଣ? ଆଁ?
ହଁ ବା।
ପାନ ଖାଲି ଚୋବାଉଥା। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡ। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି ଆଉ କଥା। ଆଉ ଆପଣମାନଙ୍କର ଭଲ ପାଇବା ରହିଲା, ଆଗକୁ କିଛି କରିପାରିବି। ଆଉ ଆପଣମାନଙ୍କର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନହେଲେ ମୋତେ ଏନର୍ଜି ବଢ଼େନି ଭିଡ଼ିଓ ବନେଇବା ପାଇଁ। ଆପଣମାନେ ତ ଜାଣିଥିବେ ସବୁବେଳେ। ଆଉ ମୋର ଗୋଟେ ଭାଉଜ କ'ଣ ନେଇକି ଯାଉଛି ଦେଖ। ଇଆଡ଼େ ଇଆଡ଼େ ବୁଲ, ଇଆଡ଼େ ଏଇଠି ବୁଲୁ ନା। ଆମ ଭାଉଜ କ'ଣ ସେଇଟା? ମୁଁ ଖାଇବିନି ବା। ପାଉଁଶ। ଓହୋ, ଚାଲନ୍ତୁ ଆଉ ଯିବା ବସ୍ ଷ୍ଟାଣ୍ଡକୁ। ଆଉ ଏପଟେ ସେପଟେ ତ ଆମ ନିଜ ଲୋକ, ଆଉ କ'ଣ କହିବା ଆଉ ଆପଣମାନଙ୍କୁ। ଚାଲନ୍ତୁ ବସ୍ ଷ୍ଟାଣ୍ଡ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲେ ଛକକୁ। ଆସି ବର୍ତ୍ତମାନ ଚା ଦେଖନ୍ତୁ, ସେମ୍ ଛକ, ସେମ୍ ଜାଗା, ସେମ୍ ଦୋକାନ। ଚାଲନ୍ତୁ ଚା ପିଇଦେବା। ସେମ୍ ବସ୍, ସେମ୍ ଜାଗା, ସେମ୍ ଡ୍ରାଇଭର ଭାଇ। ଚାଲନ୍ତୁ ମାଡ଼ିକି ଯିବା ଆଗକୁ। ବର୍ତ୍ତମାନ ଆସିକି ପହଞ୍ଚିକି ବାଲିକୁଦାର ଗାଡ଼ି ପାଖରେ। ଆଉ ଗାଡ଼ି ପାଚ ପାଚ ପାଣି ମାରିକି ଧୂପ ଫୂପ ଦେଇ ସାରିଛୁ, କିନ୍ତୁ ମିସ୍ତ୍ରୀ 8ଟାରେ ରଙ୍ଗ ମିସ୍ତ୍ରୀ ଆସି ବୁଲୁଛି, କିନ୍ତୁ ଲାଇନ୍ ନାହିଁ। ଆଉ କ'ଣ କହିବି? ଆଉ କାଚବାଲା କହୁଛି 12ଟାରେ ଆସିବ, ଗୋଟେ 12ଟାରେ ଆସିବ କାଚଟା ଲଗେଇବା ପାଇଁ। ଆଉ କ'ଣ କରିବା? ଆଉ ଇଆଡ଼େ ଫେର ଆସିକି ବୁଲାବୁଲି କରିବା। ଆଉ ଚାଲନ୍ତୁ ଆଉ ଖାଇଦେବା, ଭୋକ ହେଲେ। ଜଳଖିଆ କ'ଣ ଅଛି ବାବୁଙ୍କ ଦୋକାନରେ ଦେଖିକି ମିଠା ଫିଠା ଆଜି ଦାବି ଦେବା, ପେଟ ଖଣ୍ଡ ଯାହା ହେବ ଦେଖାଯିବ। ଆଉ ବୋଧେ ଆଜି ରହିବାକୁ ପଡ଼ିବ ତ 4ଟା 5ଟା ଯାଏ ବୋଧେ, କାହିଁକିନା କେଉଁ ମୁହୂର୍ତ୍ତରେ କେଉଁ କାଚ ମିସ୍ତ୍ରୀ ଆସିବେ। ସେ ଆସିଲା ପରେ କାଚଟା ଲଗେଇକି ପଳେଇବି, ଆଉ ରଙ୍ଗବାଲା ସେ ରଙ୍ଗ ମାରୁଥିବ, ମୁଁ ପଳେଇବି ଘରକୁ। ୟା ପ୍ଲାନ୍ ରଖିଛି। ଆଉ କ'ଣ ହେଉଛି କ'ଣ ନାହିଁ ଦେଖାଯାଉ ଆଗକୁ। ଦେଖନ୍ତୁ, ଆମର ମିସ୍ତ୍ରୀ କ'ଣ ସିଙ୍ଗଡ଼ା ତିଆରି ବନେଇକି ପୁରା ରେଡ଼ି କରି ତେଲରେ ଏବେ ବର୍ତ୍ତମାନ ପକାଉଛି। ଆଉ ଦେଖନ୍ତୁ ଭଲ ଭାବେ। ଆଉ ସିଙ୍ଗଡ଼ା ତେଲ ଆମର ଭାଇ, ତେଲ ଗରମରେ ପଡୁଛି ନା ଥଣ୍ଡାରେ ପଡୁଛି ଭାଇ? ଭାଇ, ତେଲ ଥଣ୍ଡାରେ ପଡ଼େ ନା ଗରମରେ ପଡ଼େ?
ତେଲ ଥଣ୍ଡାରେ ପଡେ।
ଏ ସିଙ୍ଗଡ଼ା କେମିତି କ'ଣ হয় ମତେ କହୁନ ଟିକେ।
ସିଙ୍ଗିଡ଼ା କହିବି?
ହଁ, ମୁଁ ଦେଖିଛି କମ ଗରମ ତେଲରେ ପକାଏ।
ତମେ ରହିଲେ ଦେଖିକି ଜାଣିବ ନା, ମୁଁ ଖାଲି କହିଲେ ଜାଣିଦବ?
ଆଉ ମୁଁ ଶିଖିବିନି? ତମେ ଗୁରୁ କାହିଁ ହେଲ ମୋର? ତମେ କହିଲେ ନା ମୁଁ ଶିଖିବି। ମୁଁ ଗାଡ଼ି ଚଲେଇ
ମଇଦା କିଲେରେ, ମଇଦା କିଲେ ହଉ କି 2 କିଲୋ ହଉ, ସେଥିରେ ଖାସ୍ତା ଦିଆହବ ଦେଖିକି। ତାକୁ କଳା ଜିରା ପଡିବ, ତାକୁ ପାଣି ଦିଆ ହେଇକି ଦଳା ହବ। ତାପରେ ଗୋଛି ହବ।
ନାଇଁ, ସିଙ୍ଗଡ଼ା ବନା ମତେ ଆସେ, କିନ୍ତୁ ତେଲ ଗରମରେ ପଡେ ନା ଥଣ୍ଡାରେ ପଡେ ମତେ ସେତିକି।
ଗରମରେ ପଡେ।
ମାନେ ମିଡିୟମ ଗରମରେ। ଆଉ ସେ କଥା ବୁଝୁଛି, କାହିଁକି ନା ମୁଁ ଦେଖୁଛି ଗାଡ଼ି ଚଲେଇବା ଅପେକ୍ଷା ମିସ୍ତ୍ରୀ ହେଇଯିବା, ମିଠା ମିସ୍ତ୍ରୀ ଭଲ। ଗୋଟେ ଜାଗାରେ ବସି ବସି କାମ କରିବା, ଆଉ ପାଟିରେ ପୁରେଇବା, ଖାଇବା, କାମ କରିବା, ପାଟିରେ ପୁରେଇବା, ଖାଇବା, କାମ କରିବା, ଏମିତି ବଢ଼ିଆ ଲାଗିବ। ଆଉ ଏମିତି କରିବା। ଆଉ ସେୟା ଭାବୁଛି, କାହିଁକିନା ଗାଡ଼ି ଲାଇନ୍ ମୁଁ ଛାଡ଼ିଦେବି ବୋଲି ପ୍ଲାନ୍ ରଖିଛି। ଭାଇ, ମିସ୍ତ୍ରୀକି ମୁଁ ଶିଖେଇ ଦେବା ସବୁ ଏଠାରୁ ଜେଟ୍। ହଉ ଚାଲନ୍ତୁ, ମୁଁ ଏବେ ନାସ୍ତା କରିଦେବା, କ'ଣ ମିଳୁଛି କ'ଣ ନାହିଁ ଦେଖିବା।
ବର୍ତ୍ତମାନ ତ ମୁଁ ଦେଖିକି ଆସିଥିଲି, ସିଙ୍ଗଡ଼ା ପଡ଼ୁଛି ବୋଧେ ଚୁଲି ଦେହରେ, ଆମର କଢ଼େଇରେ। ଆଉ ଗରମ ଗରମ ସିଙ୍ଗଡ଼ା ହେଇସାରୁ ଦୁଇ ତିନିଟା ଖଣ୍ଡେ ଖାଇଦେବା। ଆଉ ଚାଲନ୍ତୁ, ସିଙ୍ଗଡ଼ା ହେଇସାରୁ ଖାଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ରଙ୍ଗ ମିସ୍ତ୍ରୀ ସକାଳ 8ଟାରେ ଆସିକି ବୁଲାବୁଲି କରୁଛନ୍ତି। ଏବେ ବର୍ତ୍ତମାନ ଜଳଖିଆ ଖାଉଛନ୍ତି। ଆଉ ଭାଇ, କେତେବେଳେ କ'ଣ ଲଗେଇବା ରଙ୍ଗ? କାଲି ଲାଇନ୍ ନାହିଁ। ଆଚ୍ଛା, ମିସ୍ତ୍ରୀ ବାବୁ କହୁଛନ୍ତି ଲାଇନ୍ ନାହିଁ, କାଲି ହେବ। ମୁଁ କାଚ ମିସ୍ତ୍ରୀ ଆସିଲେ କାଚଟା ଲଗେଇକି ରଖିଛି ପ୍ଲାନ୍ଟା, ଘରକୁ ପଳେଇବି ବୋଲି। ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଆମର ଭାଇ ଏଇଠି, ଆମର ଭାଇ ମ୍ୟାନେଜର ବାବୁ। ଆଉ ଭାଇ ଆମର ବଢ଼ିଆ ଭାଇ, ପୁରା ଚିକଣା ହେଇ ବୁଲୁଛି ସବୁବେଳେ। ଆମେ ତ ଚିକଣା ହେଇ ରହିବନି। ହଉ ଚାଲ, କ'ଣ ହେଉଛି କ'ଣ ନାହିଁ ଦେଖିବା।
ଜୟ ଜଗନ୍ନାଥ।
ଦେଖ ଦେଖ। ହଉ ଭାଇ।
ଏଇଠି ପିଲାକି ଆମେ ଖାଇବା ଦେଇଛୁ।
ତ ବର୍ତ୍ତମାନ ଆମର ମିସ୍ତ୍ରୀ କ'ଣ ଏଇଟା ଗୋଳୁଛନ୍ତି? ଏଇଟା କ'ଣ ଭାଇ ହବ? ବରା। ମାନେ ବରାଟା କେମିତି, କୋଉଥିରେ ହେଉଛି?
ବିରିରେ ସୁଜି ମିଶିଛି।
ବିରି ଆଉ ସୁଜି। ତାପରେ ଆଉ କ'ଣ କ'ଣ ପଡ଼ିବ ତା ଭିତରେ?
ତାପରେ ଆମ୍ବ କଷା ଅଦା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର।
ଆଚ୍ଛା, ହୁଁ। ଆଉ ଆମ ବାବୁଙ୍କର ତ ମିଛ ଇଏ ପିଆଜ ଫିଆଜ ପଡ଼େନି, ଖାଲି ଅଦା ଉପରେ ଆଉ ନା କ'ଣ?
ଆଉ ଲୁଣ, ସୋଢ଼ା।
ହଁ, ଆଚ୍ଛା। ତାପରେ ଆଉ କ'ଣ, କେତେ ସମୟ ରହିବ ଭିଜିକି?
ଇଏ ଘଣ୍ଟାଟେ ରହିବ।
ଘଣ୍ଟାଟା ରହିବ?
ଦେଢ଼ ଘଣ୍ଟା ରହିବ।
ତାପରେ ଯାଇକି ବରା ପଡ଼ିଲା ପରେ ତେଲରେ ଫୁଲିବ।
ହଁ।
ଆଚ୍ଛା, ହଉ। ଆଉ କ'ଣ, ଆଉ ଖାଇ ପିଇ ସାରିଲେ ତମେ?
ଖାଇନି ବା, ଖାଇବା ଚୁଡ଼ା କଦଳୀ ଖାଇବା।
ଚୁଡ଼ା କଦଳୀ। ଆଚ୍ଛା, ହଉ। ମାନେ ଆମେ ଗୋଟେ କଥା ପଚାରିବା ଆମ ମିସ୍ତ୍ରୀ ଭାଇକୁ। ଆଉ ମିସ୍ତ୍ରୀ ଭାଇ ତ ବର୍ତ୍ତମାନ ବ୍ରସ୍ କରୁଛି ଆମକୁ। ଭାଇ, ମୁଁ ଗୋଟେ କଥା ପଚାରୁଛି, ଗୋଟେ ଡାଉଟରେ ଅଛି ମୁଁ। ଡାଉଟରେ ମାନେ କ'ଣ, ମୁଁ ଦେଖିଛି ଖାଲି ବିରିରେ ବରା ହଉନି।
ବରା ହବ ଯେ ତେଲ ଟାଣିବ।
ତେଲ ଟାଣିଦବ।
କିଲୋ କିଲୋ ବିରିରେ ତମେ କେତେଟା ବରା କରିକି ଖାଇବ? ଆଉ ଘରେ ଯୋଉ କରୁଛେ, ଘରେ ବରା କଣ ଖାଲି ବିରିରେ ହବନି?
ମୁଁ ତ ସୁଜିରେ ବରା କରି ଖାଇ ଘରେ। ମୁଁ ଘରେ ମନ ହେଲେ ଭୃଷଙ୍ଗ ପତ୍ର ପକେଇ ସୁଜିରେ କରି ଖାଇଦିଏ।
ଖାଇବାକୁ?
ହଁ, ପିଆଜ ଫିଆଜ ପକେଇକି ମୁଁ ଘରେ। ଆଉ ମୁଁ ଶୁଣିଛି ଖାଲି ବିରିରେ ବରା ହେଲେ ତେଲ ଟାଣିବ, ଖାଲି ସୁଜି ଟିକେ ମିଶିଲେ ଭଲ ନା କ'ଣ? ଆଁ?
ସୁଜିଟା ମିଶିଲେ ଟିକେ ମୁରୁମୁରୁ ଲାଗିବ ପାଟିକି।
ଭଲ ଲାଗିବ, ଟେଷ୍ଟ ଲାଗିବ ନା? ଆଚ୍ଛା ହଉ, ଆମେ ଗୋଟେ ବୁଦ୍ଧି ଶିଖିଲୁ, ମିସ୍ତ୍ରୀ ସାଙ୍ଗରେ ଟିକେ ଜ୍ଞାନ ଶିଖିଲୁ ଆଜି, ଜାଣିଗଲୁ। ବିରି କିଲୋ ବି କେତେ ପଡୁଛି କ'ଣ? ମୁଁ ନେଇକି ଯିବି ଆଜି, ବରା ଛାଣିବି ଘରେ, ସମସ୍ତେ ଖାଇବେ ଆମ ଘରେ।
ବିରି କିଲେ 500 ସୁଜି ପକେଇବ, 500 ସୁଜି।
500 ସୁଜି।
ଟିକେ ଗୋଳେଇବ, ଟିକେ ଆଗୁଆ ଗୋଳେଇବ, ଘଣ୍ଟା ଦେଢ଼ ଘଣ୍ଟା ଆଗରୁ ଗୋଳେଇକି ତାକୁ ରଖିବ, ପକେଇବ। ଆଉ ନଗଦ ଗୋଳେଇଲେ ବରାଟା ମାନେ ଖାଇବାକୁ ଫୁଲିବନି, ମସ୍ତ ମସ୍ତ ଲାଗିବନି।
ଫୁଲିବନି ନା? ଜିଲାପି ଯେମିତି 4 ଦିନ ଆଗରେ ଭିଜେଇ ରଖେ ଜିଲାପି, ସେ ବରା ସେମିତି 4-5 ଘଣ୍ଟା ଆଗରୁ ଭିଜେଇ ରଖିବାକୁ ପଡ଼ିବ ନା କ'ଣ?
ବାସି ଆଣଟା ଯେତେ ହବ, ଇଟିଲି ହଉ ବରା ହଉ, ଏଟା ବାସି ଆଣରେ ଭଲ ଟେଷ୍ଟ ଲାଗେ।
ଟେଷ୍ଟ ଲାଗେ।
ହଁ, ଆଉ ମସ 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 ଲାଗେ। ଇଟିଲିଟା ଯୋଉ ନରମ ହୁଏ, କେମିତି ନରମ ହୁଏ, କଷା ପିଆଜ ଗୋଳିକି ସେ ପକାନ୍ତି।
ସେ କାଲି ରାତିରୁ
ରାତିରୁ ସେ ଭିଗେଇକି ଆଗୁଆ ରଖନ୍ତି।
ଆଗୁଆ ରଖନ୍ତି ନା?
ଓଡ଼ିଆ ଜିନିଷରେ ବାସି ଆମ୍ବିଳି ଏ ସବୁ କାମ। ଜିଲାପି ଆଣଟା ଯେତେ ଖଟା ହବ, ଫୁଲିବ, ଟେଷ୍ଟି ଲାଗିବ ଖାଇବାକୁ ତମକୁ ପାଟିକି।
ହଁ, ସେତେ ଜିଲାପି ଫୁଲିବ।
ଆଉ ନଗଦ ଗୋଳେଇକି ପକେଇଲେ ସେଟା ଫୁଲିବନି କି ସେଟା ଟାଣିବନି।
ଆଚ୍ଛା, ଆଉ ସାଙ୍ଗମାନେ, ଆପଣମାନେ ଶିଖିଗଲେ, ଆମେ ଶିଖିଗଲୁ ନା କ'ଣ? ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ, ମିଠା ବିଷୟରେ ଆମେ ଆଜି ଶିଖିବା ନା? ମିଠା ଫିଠା ଆଜି ହବ ନା ଆଭେଲେବୁଲ୍ ବନା ସରିଛି?
ରାତିକି ହବ, କାଲି ରାତିରୁ ବନା ସରିଛି। ଆଜି ରାତିକି ଛେନା ଆଇଲେ 4ଟା ବେଳକୁ ରାତିକି ହବ।
ଆଚ୍ଛା ହଉ, ମୋତେ କହିବ, ମୁଁ ଟିକେ ଶିଖିବି ତମ ସାଙ୍ଗରେ ରହିଲେ। ଆଉ ସାଙ୍ଗମାନେ ଚାଲନ୍ତୁ, ଏବେ ବର୍ତ୍ତମାନ ଖାଇଦେବି, ଭୋକ ହେଲେ ଟିକେ ହେଲେ। ସକାଳୁ ତ ଖାଇକି ଆସିଥିଲି ପଖାଳ ଗୋଟେ ଆଉ ବନ୍ଧାକୋବି ଛେଞ୍ଚେଡ଼ା। ଆଉ ଟିକେ ଖାଇଦେବା। ଆଉ ବାବୁଙ୍କ ଦୋକାନରେ ସିଙ୍ଗଡ଼ା ଗରମ ଗରମ, ମୋର ସ୍ପେଶାଲ ସିଙ୍ଗଡ଼ା ଖାଇବି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ସିଙ୍ଗଡ଼ା ପୁରା ରେଡ଼ି। ଗରମ ଗରମ ସିଙ୍ଗଡ଼ା ଖିଆ ହବ। ସିଙ୍ଗଡ଼ା ଦିଅ, ସିଙ୍ଗଡ଼ା, ଚପ୍ ନୁହଁ। ନା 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 ନା, ସିଙ୍ଗଡ଼ା, ସିଙ୍ଗଡ଼ା ଗରମ ଗରମ ସିଙ୍ଗଡ଼ା, ସିଙ୍ଗଡ଼ା। ହଁ, ଦିଟା ଦିଟା। ଥାଉ ଥାଉ, ହେଇଗଲା। ଥାଉ ଥାଉ, ସିଙ୍ଗଡ଼ା ଦରକାର ନାହିଁ। ଲୁଣ ବିଟ ଲୁଣ ନାଇଁ ନାଇଁ, ସେ ଦରକାର ନାହିଁ। ସେମିତି ଖା, ସେମିତି ଖାଇବା। କ'ଣ ପୁଣି ପ୍ଲେଟ୍ଟା ନେଇ ପଳେଇଲି ସିଆଡ଼କୁ, କ'ଣ ନେଇକି ଆସିବ କି ଜାଣି। ଦେଖିବା କ'ଣ ଆଣୁଛି କ'ଣ ନାହିଁ। ଆଣିଛି ଦେଖ, ପୁରା ଖାଲି ମଟର ଆଳୁ। ମୋତେ ବେଶୀ ଭଲ ପାଉଛି ବୋଧେ ଆଉ ନାଇଁ କ'ଣ? ଆଉ ଖାଇଦେବା ଗରମ ଗରମ ସିଙ୍ଗଡ଼ା। ତାହେଲେ ମିଠା। ଆଉ ଗୋଟେ ମାନେ ବର୍ତ୍ତମାନ ଯାଉଛି ବାବୁଙ୍କ ଘରେ, ଆଜି ନିମନ୍ତ୍ରଣ ଅଛି। ତାଙ୍କ ଘରେ କ'ଣ ଖାଇବା ପିଇବା ହେଇଛି ମୁଁ ତ ଜାଣିନି କ'ଣ ପାଇଁ ହେଇଛି। ଚାଲନ୍ତୁ ସେଇଠି ଯାଇ ଦେଖିବା। ଆଉ ଆମର ମିସ୍ତ୍ରୀ ଷ୍ଟାଫ୍ ସମସ୍ତେ ପଳେଇଲେ, ଆଉ ମୁଁ ଯାଉଛି ବର୍ତ୍ତମାନ ପଛରେ। ମୋତେ ସରମ ମାଡ଼ୁଛି। ଚାଲ ଦେଖିବା, ଫାର୍ଷ୍ଟ ଟାଇମ୍ ଯାଉଛି ତାଙ୍କ ଘରକୁ ଖାଇବା ପାଇଁ, କେବେ ଖାଇନି ଆଜି ଯାଇ।
ଦେଖ, ଆଗରୁ ଆସି ମିସ୍ତ୍ରୀ ଭାଇମାନେ ବସିଗଲେ ଖାଇବା ପାଇଁ ବର୍ତ୍ତମାନ। ଆଉ ଆମେ ବର୍ତ୍ତମାନ ଆସି ବସୁଛୁ ଆଉ ଖାଇବା ବର୍ତ୍ତମାନ। ଆଉ ମାନେ ବର୍ତ୍ତମାନ ଖାଇବା ବର୍ତ୍ତମାନ ବଢ଼ା ବଢ଼ି ହେଇଗଲେ। ଦେଖନ୍ତୁ, ଡାଲମା, ଆଉ ଏଇଟା ଆମ ବନ୍ଧାକୋବି ଭେରାଇଟି ପକେଇ ଛେଞ୍ଚଡ଼ା ଗୋଟେ, ଆଉ ଗୋଟେ ଖଟା। ଚାଲ, ଯେତେ ଶୀଘ୍ର ଆମେ ଖାଇଦେବା। ଆମ ଭାଇ ବର୍ତ୍ତମାନ ଆସି ପହଞ୍ଚିଲେ। ଏବେ ବର୍ତ୍ତମାନ ବସୁଛୁ, ଆମେ ଖାଇବା ଷ୍ଟାର୍ଟ କରୁଛୁ। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ଆଉ ଜଣେ ଖାଉଛନ୍ତି, ମୁଁ ସାଇଡ଼ରେ ବସିକି ଦେଖାଯାଉଛି। ବର୍ତ୍ତମାନ କ୍ଷୀରି, ଲାଷ୍ଟ କ୍ଷୀରି ଖାଉଛୁ। ବଢ଼ିଆ ହେଇଛି କ୍ଷୀରିଟା। ଆମ ଭାଇ କ୍ଷୀରି ଖାଉଛି। ମାନେ ବର୍ତ୍ତମାନ ଖାଇବା ସରିଗଲେ ଆଉ ମୁହଁ ଫୁହ ଧୁଆ ଧୁଇ କରି ବର୍ତ୍ତମାନ ଯାଉଛି ଗାଡ଼ି ପାଖକୁ। ଆଉ ଖାଇବା ଭଲ ହେଇଛି, କିଛି ଖରାପ ହେଇନି, ଭଲ ଲାଗିଛି ଖାଇବା ପାଇଁ। ଆଉ ସମସ୍ତେ ଖାଇଗଲେ। ଆଉ ବାବୁଙ୍କର ଯେତିକି ଦୋକାନ ଅଛନ୍ତି, ସମସ୍ତେ ଷ୍ଟାଫ୍ ଆସିବେ, ଲେବର ଠାରୁ ଆରମ୍ଭ କରି ମ୍ୟାନେଜର ଠାରୁ ଆରମ୍ଭ କରି ସମସ୍ତେ ଆସି ଖାଇବେ। ଆଉ ଭାଇ ମୋର ଖାଇକି ଯାଉଛନ୍ତି ଏବେ। ଆଉ ଚାଲନ୍ତୁ ଯିବା ଦୋକାନକୁ, ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି କୁଆଡ଼େ ଯିବା, ବୋଧେ ଘରକୁ ଯିବା, ନହେଲେ କେଉଁ କେଉଁ ଜାଗାକୁ ଯିବାର ଅଛି ଗୋଟେ ଜିନିଷ ଆଣିବା ପାଇଁ କହୁଥିଲେ। ଦେଖିବା କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା। ସାଙ୍ଗରେ ମୋ ସାଙ୍ଗରେ ଯାଇଥିଲା ଖାଇବା ପାଇଁ, ମୋତେ ଛାଡ଼ିକି ପଳେଇ ଆଇଲେ। ଆଉ ଖାଇବା କେମିତି ହେଇଛି? ଇଶାରାରେ କୁହ, ଇଶାରାରେ କୁହ। ଟପ୍ ନା? ତମକୁ ଖାଇବା କେମିତି ଲାଗିଛି? ଭଲ ହେଇଛି। ହଁ, ଆଉ ଚାଲନ୍ତୁ ଯିବା, କୋଉ ବାବୁ ଡାକିଲେ କୋଉ କାମକୁ। ଚାଲ, ବାବୁ ସାଙ୍ଗରେ ଯିବା ବୋଧେ। ଆଉ ପହଞ୍ଚିଗଲୁ ଜଗତସିଂହପୁର, ଆଉ ଆମର ନୂଆ ବସ୍ ଷ୍ଟାଣ୍ଡ ପାଖକୁ ଆସି ପହଞ୍ଚିଲୁ। ଆମର ଏଇଠି ଗାଡ଼ିର କ'ଣ ଗୋଟେ ଜିନିଷ ଥିଲା ଭାଇ ପାଖରେ, ନେଇକି ଯିବା। ଆଉ ବର୍ତ୍ତମାନ ଆଣିବାକୁ ଯାଉଛି ଘରକୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆସିକି ଗାଡ଼ି ପାଖକୁ ଆସି ପହଞ୍ଚିଗଲୁ। ଆମର ଦେଖନ୍ତୁ, ଆମର ଡିପିର ତଳେ ଗାଡ଼ିଟା ଜାଲିଟା ଆଉ ଜଗତସିଂହପୁରରେ ଥିଲା, ଖୋଲିକି ରଖିଦେଇଥିଲେ। ବର୍ତ୍ତମାନ ଆଣିକି ଏଇଠି ଗାଡ଼ି ପାଖକୁ ପହଞ୍ଚେଇ ରଖିଦେଲୁ। ଆଉ କାଲି ସକାଳେ ଏଇଟା ଲଗେଇବା। ଆଉ ଚାଲନ୍ତୁ ଯିବା, ଟିକେ ଶୋଷ ହେଲେ ପାଣି। ଆଉ ବାବୁ ଯାଇଛି ଘର ଆଡ଼କୁ କ'ଣ। ଆଉ ଚାଲନ୍ତୁ ଟିକେ ପାଣି ପିଇଦେବା, ଶୋଷ ହେଲେ। ଏବେ ଜଷ୍ଟ ଆସି ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ଚାଲନ୍ତୁ ପାଣି ପିଇବା। ବର୍ତ୍ତମାନ ଆଉ ସବୁ କାମ ଫାମ ଆମର ପାଇଗଲେ। ଆଉ ଆଜି ତ ରଙ୍ଗ ଫଙ୍ଗ କିଛି ହେଲାନି, ଆଉ ଗାଡ଼ି କାଚ ଫାଚ କିଛି ଲାଗିନି। ଆଉ ମିସ୍ତ୍ରୀ ଆସିବା କଥା, ମିସ୍ତ୍ରୀ ଆସିଲାନି। କାଲି କ'ଣ ଫେରେ କାଲି ଆସିବ ବୋଲି କହୁଛି। ଆଉ ବର୍ତ୍ତମାନ ଏବେ ବାଜିଗଲେ 3:30। ଚାଲନ୍ତୁ ଘରକୁ ପଳେଇବା। ଆମର 4ଟା ବସ୍ ଅଛି, ଆଉ ଅଧଘଣ୍ଟା ଏଇଠି ବୁଲିବା, ବସ୍ ଆସିଲେ ଘରକୁ ପଳେଇବା। ଆଉ ଭଲ ଲାଗୁନି ଏଇଠି। ଆଉ କେତେବେଳେ ଆସୁ ବସ୍ ଦେଖିବା, ଅପେକ୍ଷା କରିବା। ଆହୁରି ଅଧଘଣ୍ଟା ଅଛି, ଏଇଠି ଟିକେ ବୁଲାବୁଲି କରିବା, ପଳେଇବା ଆଉ ଘରକୁ। ଆଉ ମୋ ଭାଇ ବସୁଛନ୍ତି ଦେଖନ୍ତୁ। ଆଉ ଭାଇ ଖାଲି ଆମର ଗେମ୍ ଖେଳୁଛି। ଆଉ ଚାଲନ୍ତୁ ଘରକୁ ଯିବା, ଆଉ ବସ୍ ଆସୁ ନା କ'ଣ। ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମ ଛକରେ, ଓହ୍ଲେଇଲୁ ବର୍ତ୍ତମାନ ବସ୍ରେ। ଆଉ ଆଜି ଆମର ଶୁକ୍ରବାର ଅଛି ହାଟ। ହାଟରୁ ଘରକୁ କ'ଣ ଫୋନ୍ କରିଥିଲା ସଉଦାପତ୍ର ନେଇକି ଯିବା ପାଇଁ। ଚାଲନ୍ତୁ ହାଟକୁ, ସଉଦାପତ୍ର କରିବା, ତାପରେ ଘରକୁ ଯିବା। ଆଉ କିନ୍ତୁ ବସ୍ ହେଭି ଭିଡ଼ ଆଜି, ବସ୍ଟା ବହୁତ ଭିଡ଼ ଅଛି। ଆଉ କ'ଣ କରିବା, ଚାଲନ୍ତୁ ହାଟରେ ସଉଦା କରିବା, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଆମର ବର୍ତ୍ତମାନ ଆମର ହାଟ ସଉଦା ସରିଗଲେ ବର୍ତ୍ତମାନ, ଆଉ ଯେତିକି କ'ଣ ଦରକାର ଆବଶ୍ୟକ ଜିନିଷ ସବୁ ନେଇ ଆସିଛି। ଆଉ ବର୍ତ୍ତମାନ ଯିବା ଆମର ମାଛ ପାଇଁ। ମାଛ ଆଜି ହାଟରେ ଉଠିନି, ଯିବା ଆମ ଫିସାରୀକୁ, ଗଡ଼ହସପୁର ଯିବାକୁ ପଡ଼ିବ। ସାନ ଟୋକାକୁ ଡାକିଛି, ସେ ଆସିଛି ବାଇକ୍ ନେଇକି, ତାର ମୋର ଯିବା ବର୍ତ୍ତମାନ ମାଛ ପାଇଁ। ଚାଲନ୍ତୁ ମାଛ ଆଣିବାକୁ ଯିବା। ବର୍ତ୍ତମାନ ଏଇ ମାଛ ନେଇକି ଯିବା ଗୋଟିଏ। ଆଉ ବହୁତ ରେଟ୍ କହୁଛି, 250 ଟଙ୍କା ଲେଖା ଗୋଟେ। ପୁରା ଦେଖ, ଭିତରୁ ଆଣେ, ବରଫ ତଳରୁ ଆଣେ, ଭଲ ଲାଗିବ। ବର୍ତ୍ତମାନ କ'ଣ କରିବା, ସେ ମାଛ ସାଙ୍ଗରେ 250 ଖଣ୍ଡେ ଚୁଙ୍ଗୁଡ଼ି ନେଇଯିବା, ବେନାମୀ ଚୁଙ୍ଗୁଡ଼ି, ଛୋଟିଆ ଗୁଡ଼ାକ, ଏତେ ବଡ଼ ନୁହଁ। ନେଇକି ଟିକେ ଫ୍ରାଏ କରି ଖାଇବା, ବହୁତ ଦିନ ହେଲା ଚୁଙ୍ଗୁଡ଼ି ଖାଇନି ନା। ଆଉ ଚାଲନ୍ତୁ ନେଇକି ଯିବା। ଚୁଙ୍ଗୁଡ଼ି ଦେଖ, ଟ୍ରେ ଫୁଲ୍ ଅଛି। ମାନେ ବର୍ତ୍ତମାନ ମାଛ ଆମର କିଣାକିଣି ସରିଗଲେ, ଆଉ ଜଗର ସାଙ୍ଗରେ ଚୁଙ୍ଗୁଡ଼ି। ଚାଲନ୍ତୁ ଶୀଘ୍ର ଘରକୁ ଯାଇ ଫ୍ରାଏ କରି ରୋଷେଇ କରି ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଏଇଠି ସଉଦାପତ୍ର ଆମର ବ୍ୟାଗ୍ ଦେଇ ଦେଇ ଚାନୁକୁ। ଆଉ ମୋ ପୁଅ କ'ଣ କରୁଛି? ବାବୁ, ତମର ସେଇଠି ବରା ପିଆଜି ଆଣିଛି ତମ ପାଇଁ, ମିକ୍ସଚର ଆଣିଛି, ବରା ପିଆଜି। ମୋ ଦିଦିମା ଏପଟରେ ବସି ଖଟରେ, ଆଉ ଜେଜେମା ସେପଟରେ। କ'ଣ?
ପଇସା ବେଶୀ ହେଇଯାଇଛି। ତମକୁ ଯୋଉ ଯୋଉ ଜିନିଷ ଆଣିବାକୁ ମନା କରୁ, ତମେ ସେଗୁଡା ଆଣିବ।
କ'ଣ ପଇସା ବେଶୀ ହେଇଗଲା? ପଇସା ନଥିଲା, 150 200 ଟଙ୍କାର ସଉଦା କ'ଣ। ହଁ, ଢାଲୁ ଢାଲୁ, ଟିକେ ଭିଡ଼ିଓ ହେଉଛି ଦେଖେ। ଏତିକି ସଉଦା ଆସିଛି ହାଟରୁ, ଦେଖନ୍ତୁ। ହଉ ବାବୁ, ଆମର ପିଆଜି ଖୋଲ, ବେଗ୍ ଖୋଲି, ଜରି ଖୋଲ, ଖାଇବା ତମ ପାଇଁ ଆଣିଛି ସେଇଟା। ଖୋଲ ଖୋଲ, ଖାଇଦେବା। ମାନେ ବର୍ତ୍ତମାନ ଆମେ ପିଆଜ ଆଣିଛୁ, ଦିଦିମା ଗୋଟେ ଦେଇଛି, ଆଉ ମୋ ଜେଜେମା ଏଇଠି ଗୋଟେ ଖାଉଛି। ହଁ, ଗୋଟେ ଗୋଟେ ଖାଇବା କଥା, ଆଉ କ'ଣ କରିବା। ମୁଁ ଗୋଟେ ଖାଉଛୁ, ମୁଁ ପୁଅ ଖାଉଛୁ।
ଆଜି ନୁହଁ, କାଲି ଢାଳିଆ, ଆଜି।
ବାବୁ, ଦେଖିଦେଲୁ। ହୁଁ ହୁଁ ଆଉ ଜାନୁ ପାଇଁ ନାହିଁ, ଆଉ ଜଡ଼କୁ ଦେ, ଆଇସ୍କ୍ରିମ୍ ଗୋଟେ ଦେଇ ଆସ।
ଖାଲି ବାଇଗଣ ଆଣିଛନ୍ତି, ବୁଢା ବାଇଗଣ ଆଉ ବୁଢା ଛୁଇଁ।
ବୁଢ଼ା ବାଇଗଣ, ବାଇଗଣ ଭଜା ହବ, କାଲି ଖାଇବା ହବ।
କାଲି ସଂକ୍ରାନ୍ତି ଅଛି, ହେଲା।
ସଂକ୍ରାନ୍ତି ଅଛି, ତମେ ଜାଣିଛ ଏତେ ଗୁଡା ମାଛ।
ମାନେ ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, ଆମର ଯେଉଁ ଚୁଙ୍ଗୁଡ଼ି ଫ୍ରାଏ, ଲଙ୍କା ଲଙ୍କା ଟିକେ ରାଗ ରାଗ ହେଇଛି, ଆଉ ଏଇଟା ମାଛ ଝୋଳ, ଆଳୁ ଫାଳୁ ପଡ଼ୁନି, ଖାଲି ମାଛ ଝୋଳ। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ଦେଖନ୍ତୁ, ଆମ ମୋ ଦିଦିମା ଆଉ ଜେଜେମା ବସିଛି ଖାଇବା ପାଇଁ ସେପଟରେ, ଆଉ ମୁଁ ଏପଟରେ ବସିଛି, ଆଉ ମୋ ପୁଅ ସେପଟରେ। ତା ମା ବର୍ତ୍ତମାନ ବି ତାକୁ ଖୁଆଇଦେବ। ସେ ବର୍ତ୍ତମାନ କାର୍ଟୁନ୍ ଦେଖୁଛି। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ଆଉ ଟିକେ ଚୁଙ୍ଗୁଡ଼ି ଫ୍ରାଏ ଆଉ ଆଜି କ'ଣ ମୋତେ ଏଇଟା ଶୀତ ଟିକେ କମ୍ ଲାଗୁଛି। ଆଜି ଶୀତ ପଡ଼ୁଛି, କମ୍ ପଡ଼ୁଛି, ଏତେ ପଡ଼ୁନି, ଶୀତ ଲାଗୁନି। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ଆଉ ମୋ ଦିଦିମା ଏଇଠି ଅନେଇଲୁ, ଅନେଇଲୁ ଦିଦିମା। ହଁ, ଆଉ ମୁଁ ଏଇଠି ଦିଦି, ଜେଜେମା ସେପଟରେ। ମୋ ପୁଅ ଏପର୍ଯ୍ୟନ୍ତ ତା ହାତରେ ଖାଉନି, ସେ କାର୍ଟୁନ୍ ଦେଖୁଛି। ତା ବୋଉ ଆସିଲେ ତାକୁ ଖୁଆଇବ। ଆଉ ଚାଲନ୍ତୁ, ଆଉ ଖାଇସାରେ ନା କ'ଣ କହୁଛନ୍ତି? ଖାଇସାରେ ଚାଲ ସାଙ୍ଗମାନେ। ଆଉ କ'ଣ କରିବା ବର୍ତ୍ତମାନ ଆମେ? ଆଉ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।